ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟିଏ ସୁନ୍ଦର ରଙ୍ଗୋଲି ପକାଇବା ଶିଖିବା। ଯଦି ଆପଣ ନୂଆ କରି ରଙ୍ଗୋଲି ପକାଉଛନ୍ତି କିମ୍ବା ଆପଣଙ୍କୁ ରଙ୍ଗୋଲି ପକାଇବାରେ ବା ମୁରୁଜ ପକାଇବାରେ କିଛି ଅସୁବିଧା ହେଉଛି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ସହାୟତା କରିବ। ଆଉ ଆମେ ଘରେ ଥିବା ସାମଗ୍ରୀରେ ହିଁ ଆମର ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇ ପାରିବା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଜିନିଷ ୟୁଜ୍ କରେ। ଆପଣଙ୍କୁ ଏ ସବୁ ଜିନିଷ ଘରେ ମିଳିଯିବ। ଏଇଟା ଗୋଟେ ଚା ଛଣା, ଆପଣ ଏଥିରେ ବହୁତ ସୁନ୍ଦର ରଙ୍ଗୋଲି ବନେଇ ପାରିବେ। ଆଉ ଏସବୁ ହେଉଛି ଫେଭିକଲ୍ର ଡବା, ଛୋଟ ବଡ଼ ମୁଁ ନେଇଛି, ସଫା କରିକି କାଟି ରଖିଛି। ଆଉ ଏଇଟା ହେଉଛି ନଡ଼ିଆ ତେଲର ବୋଟଲ। ଆଉ ଇଏ ସ୍ପୁନ୍, ଏଇଟା ଆପଣଙ୍କର ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ଆଉ କିଛି ବେଙ୍ଗଲ୍ସ, ଆପଣ ଏଥିରେ କଣା କରିନେବେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ, ଏଇଟା ବହୁତ ୟୁଜ୍ ହେବ। ଆଉ ଏଗୁଡ଼ା ଛୋଟ ଛୋଟ ସ୍ପୁନ୍ ମୁଁ ୟୁଜ୍ କରୁଛି। ତ ଏସବୁ ସାମଗ୍ରୀରେ ଆମେ ଆଜି ରଙ୍ଗୋଲି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ବିଗନର୍ ଅଛନ୍ତି, ଆପଣ ପ୍ରଥମେ ଆଙ୍କି ରଖନ୍ତୁ ଆପଣଙ୍କ ରଙ୍ଗୋଲିଟି, ତାପରେ ଆପଣ ତା ଉପରେ ରଙ୍ଗ ଦେବେ। ତ ଏଇଟା ହେଉଛି ଚାହା ଛଣା, ଆପଣଙ୍କ ଘରେ ନିଶ୍ଚୟ ଆଭେଲେବୁଲ୍ ଥିବ। ଦେଖନ୍ତୁ, ମୁଁ ଏଥିରେ ରଙ୍ଗ ନେଇକି ପିଙ୍କ କଲର୍ର ଗୋଟେ କଲର୍ ନେଇଛି ରଙ୍ଗୋଲି ମୁରୁଜ ପାଇଁକି। ସେଇଟା ନେଇକି ମୁଁ ଏଥିରେ ଫିଲ୍ କରୁଛି। ଏଇଟା ବହୁତ ଇଜି, ଆପଣ କରିପାରିବେ। ଆପଣ ଯଦି ହାତ ୟୁଜ୍ କରୁଛନ୍ତି ବହୁତ ଟାଇମ୍ ଲାଗିବ ଆଉ ପରଫେକ୍ଟ ବି ହେବନି, କିନ୍ତୁ ଏମିତି ଚା ଛଣା ମାଧ୍ୟମରେ ଆପଣ ବହୁତ ଜଲ୍ଦି କରିପାରିବେ। ତ ଦେଖିନିଅନ୍ତୁ ଏଇଟା। ତାପରେ ମୁଁ ଆର ବର୍ଡ଼ର ଗୁଡ଼ିକ ଗୋଟେ ସ୍କେଲ୍ ମାଧ୍ୟମରେ ପୁରା ସାଇଜ୍ କରିନେଇଛି, ଦେଖିନିଅନ୍ତୁ। ଏମିତି ଇଭିନ୍ ହେଲା ପରେ ମୁଁ ଗୋଟେ ବେଙ୍ଗଲ ନେଇଛି। ଆଉ ବେଙ୍ଗଲରେ ମୁଁ ଏଇଟା ଗୋଟେ ଆମର ଯେଉଁଟା ମେସିନ୍ରେ ତେଲ ପକାନ୍ତି, ସିଲେଇ ମେସିନ୍ରେ, ସେଇ ବଟଲର ଆଗ ମୁହଁଟାକୁ କାଟି ରଖିଛି। ସେଇଥିରେ ମୁଁ ହ୍ୱାଇଟ୍ କଲର୍ର ରଙ୍ଗୋଲି ପାଉଡ଼ର ୟୁଜ୍ କରିଛି। ସେଥିରେ ୟୁଜ୍ କଲା ପରେ ଗୋଟେ ଫ୍ଲାୱାର ବନେଇବା, ଆମେ ଫ୍ଲାୱାର ଡିଜାଇନ୍ ବନେଇବା, ଯେଉଁଟାକି ଭେରି ଇଜି। ଦେଖନ୍ତୁ ଆପଣ। ଆଉ ଗୋଟେ ସ୍ପୁନ୍ ମାଧ୍ୟମରେ ମୁଁ ଆକୁ ଗୋଟେ ସେପ୍ ଦେବାକୁ ଚାହୁଁଛି, ଗୋଟେ ଫ୍ଲାୱାର ସେପ୍। ଏବେ ଏଇଟା ହେଉଛି ଆପଣଙ୍କର ଘରେ ଯଦି ପିଲା ଥିବେ କିମ୍ବା ଆପଣଙ୍କର କୌଣସି ସିରପ୍ର ବଟଲରେ ଏମିତି ଆସୁଛି ଖୋଳଟା, ଯେଉଁଥିରେ ଆପଣ ମେଜରିଂ କରିକି ମେଡ଼ିସିନ ନିଅନ୍ତି, ସେଇ ମେଜର ଖୋଳରେ ମୁଁ ଆକୁ ଡଟ୍ ଡଟ୍ କରିଦେଇଛି, ମାନେ କଣା କରିନେଇଛି। ସେଇଥିରେ ମୁଁ ଫିଲ୍ କରୁଛି। ଛୋଟ ଛୋଟ ଜାଗାରେ ଯେଉଁଠି ଆପଣଙ୍କୁ ରଙ୍ଗୋଲି ଫିଲ୍ କରିବାର ଥିବ, ସେଇଠି ଆପଣ ଏଇଟା ୟୁଜ୍ କରିବେ। ଏବେ ଦେଖନ୍ତୁ, ମୁଁ ସେମ୍ ଫ୍ଲାୱାର ଡିଜାଇନ୍ ଏପଟେ ମଧ୍ୟ କରିନେଇଛି।
ଆଉ ସେଇ ଫେଭିକଲ୍ ବଟଲରେ ହିଁ ମୁଁ ହ୍ୟାପି ନ୍ୟୁ ଇୟର୍ ଲେଖି ନେଇଛି। ମୁଁ ଭୁଲରେ ଭିଡ଼ିଓଟି ଅନ୍ କରିନଥିଲି, ସେଥିପାଇଁ କି ହ୍ୟାପି ନ୍ୟୁ ଇୟର୍ କେମିତି ମୁଁ ଲେଖିଲି ସେଇଟା ଆପଣଙ୍କୁ ଦେଖେଇ ପାରିନି। ସେମିତି ହିଁ ଇଜିଲି ବହୁତ ଆପଣଙ୍କର ଯେଉଁ ଫେଭିକଲ୍ ଡବାରେ, ବଟଲରେ। ଜୟ।